अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତୋ ପାଇଁ ଏଇ ଶାଢ଼ୀଟା ଆଣିଛି, କେମିତି ହେଇଛି କହିଲୁ? ଦେଖ।
ରଖ ମା, ତୁ ଗୋଟେ କାମ କର, ଏ ଶାଢ଼ୀଟା ତୁ ନେଇଯା। ବିଷ୍ଣୁଙ୍କ ରୋଜଗାର ଟଙ୍କାରେ କିଣା ହେଇଥିବା ଶାଢ଼ୀ ମୁଁ ପିନ୍ଧିବିନି।
ବିଷ୍ଣୁ, ତମେ ଟିକେ ବାହାରକୁ ଯିବ, ମୁଁ ଟିକେ ତା ସାଙ୍ଗେ କଥା ହେଇଯିବି।
ପ୍ରିୟା ଏତେ ଜିଦ୍ କରୁଛନ୍ତି କ'ଣ ପାଇଁ କେଜାଣି? ମୁଁ ଚାହେଁ ମୋ ରୋଜଗାର ଟଙ୍କାରେ କିଣା ହେଇଥିବା ଶାଢ଼ୀ ସିଏ ଆଜି ପିନ୍ଧନ୍ତୁ, ଆଉ ସେଇଥିପାଇଁ ତାଙ୍କ ମା ବି ସେଠି ବୁଝାଉଛନ୍ତି। ସେ ଏତେ ଜିଦ୍ କାହିଁ କରୁଛନ୍ତି କେଜାଣି? ହେ ପ୍ରଭୁ, ତମେ କିଛି ଗୋଟେ କର ପ୍ଲିଜ୍, ପ୍ଲିଜ୍। ସେ ଯେମିତି ହେଲେ ବି ମାନିଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍। କ'ଣ ହେଲା ମା? ପ୍ରିୟା କ'ଣ କହିଲେ? ପ୍ରିୟା ସେ ଶାଢ଼ୀ ପିନ୍ଧିବେ ତ?
ଦେଖ ବାବା, ମୁଁ ତ ତାକୁ ବୁଝେଇବାକୁ ଚେଷ୍ଟା କଲି, ବାକି ତା ଉପରେ ନିର୍ଭର କରେ ସେ କ'ଣ କରିବ। ହଉ, ମୁଁ ଯାଏ ତମ ଘର ଲୋକଙ୍କ ସାଙ୍ଗେ ଟିକେ ଦେଖା କରିଦିଏ। ତମେ ଆଉ ବେଶୀ ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ଫାଇନାଲି ତମେ ମୋ ରୋଜଗାର ଟଙ୍କାରେ କିଣା ହେଇଥିବା ଏ ଶାଢ଼ୀ ପିନ୍ଧିଦେଲ। Thank you, thank you, thank you so much, thank you.
ପରିଶ୍ରମ କରି ଟଙ୍କା ରୋଜଗାର କରି ସେ ଟଙ୍କାରେ ଶାଢ଼ୀ କିଣା ହେଇଛି, ତେଣୁ ମୁଁ ପିନ୍ଧିନଥାନ୍ତି କେମିତି? ତା ଛଡ଼ା ପରିଶ୍ରମୀ ଲୋକର ପରିଶ୍ରମକୁ ସମ୍ମାନ ଦେବାଟା ମୋ ମା ମୋତେ ଶିଖେଇଛି। ମା ମୋତେ ସବୁକିଛି କହିଛି ଯାହା ସେ କାଲି ଦେଖିଥିଲା।
ବିଷ୍ଣୁ, ବିଷ୍ଣୁ।
ମା,
ଏଠି ଯାହା ସବୁ ହେଲା ମୁଁ ନିଜ ଆଖିରେ ଦେଖିଛି। ତମେ କ'ଣ ଟଙ୍କା ରୋଜଗାର କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇଦବ? ଯଦି ତମର କିଛି ହେଇଯାଇଥାନ୍ତା?
ସେଥିପାଇଁ ମୋର କିଛି ଚିନ୍ତା ନାହିଁ ମା। ମୋର ତ ଏବେ ଖାଲି ଗୋଟେ ଚିନ୍ତା, ମୋତେ ଯେମିତି ହେଲେ ବି ପ୍ରମାଣ କରିବାକୁ ପଡ଼ିବ ପ୍ରିୟା ମୋତେ ଯାହା ଭାବୁଛନ୍ତି ମୁଁ ସେମିତି ନୁହଁ ବୋଲି। ପ୍ରିୟା ମୋତେ ଗୋଟେ ଖରାପ ମଣିଷ ବୋଲି ଭାବୁଛନ୍ତି, ଯେଉଁଟାକି ଭୁଲ। ମୋତେ ଯେମିତି ହେଲେ ବି ପ୍ରିୟାଙ୍କ ଆଖିରେ ଗୋଟେ ଭଲ ମଣିଷ ହିଁ ଦେଖିବାକୁ ହବ।
ପ୍ରିୟାଙ୍କୁ ପ୍ରମିସ୍ କରିଥିଲି ମୁଁ ନିଜେ ପରିଶ୍ରମ କରି, ନିଜେ ରୋଜଗାର କରି ତାଙ୍କ ପାଇଁ ଗୋଟେ ଶାଢ଼ୀ କିଣି ଆଣିଦେବି ବୋଲି। ଆଉ ସେଇଥିପାଇଁ ଏଇ ଷ୍ଟଣ୍ଟମ୍ୟାନ୍ ହେଇ ମୁଁ ଏସବୁ କରିଥିଲି।
କିନ୍ତୁ ଏଥିପାଇଁ ତମ ଅବସ୍ଥା କ'ଣ ହେଇଛି ତମେ ଦେଖିଛ? ଗୋଟେ ଦୁର୍ଘଟଣା ଠାରୁ କମ୍ ନୁହଁ। ଟଙ୍କା ରୋଜଗାର କରିବାକୁ ଯାଇ ତମେ ନିଜକୁ ଲହୁଲୁହାଣ କରିସାରିଲଣି। ତମ ପିଠିରେ ଯୋଉ ଆଘାତ ଲାଗିଛି, ସେ ଆଘାତ ଏତେ ଶୀଘ୍ର ଶୁଖିବନି ବାବା। ଯାଅ, ଶୀଘ୍ର ଡାକ୍ତରଖାନା ଯାଇକି ଡାକ୍ତରଙ୍କୁ ଦେଖାଅ।
ନାଇଁ ନାଇଁ ମା, ସେସବୁ କିଛି ଦରକାର ନାହିଁ। ପ୍ରିୟା ଯଦି ମୋ ନିଜ ରୋଜଗାରରେ କିଣିଥିବା ଶାଢ଼ୀ ପିନ୍ଧିଦେବେ, ତାହେଲେ ମୋର ଏଇ ଘା ସବୁ ଆପେ ଆପେ ଠିକ୍ ହେଇଯିବ। ଚିନ୍ତା କରନ୍ତୁନି। ଆଚ୍ଛା, ସେସବୁ କିଛି ଚିନ୍ତା କରନ୍ତୁନି ମା, ମୁଁ ପୁରା ଠିକ୍ ଅଛି, ବିଶ୍ୱାସ କରନ୍ତୁ। ନିଅନ୍ତୁ, ଏଇ ଟଙ୍କା ନିଅନ୍ତୁ। ପ୍ରିୟା ପାଇଁ ଏଇ ଟଙ୍କାରେ ଗୋଟେ ଭଲ ଶାଢ଼ୀ କିଣି ନେବେ। ପ୍ଲିଜ୍ ରଖନ୍ତୁ।
ପରିଶ୍ରମ କ'ଣ ଆଉ ପରିଶ୍ରମ କରି ରୋଜଗାର କରାଯାଇଥିବା ଟଙ୍କାର ମୂଲ୍ୟ କେତେ, ସେଇଟା ମୋଠୁ ଅଧିକ ଆଉ କିଏ ଜାଣିବ? କାହା ଆଗରେ ହାତ ନ ପତେଇ ପରିଶ୍ରମ କରି ତମେ ଯୋଉ ଟଙ୍କା ରୋଜଗାର କରିଛ, ତାର ମୂଲ୍ୟ ମୁଁ ବେଶ ଭଲ ଭାବରେ ଜାଣେ। ଆଉ ଏ ଟଙ୍କାର ଇଜ୍ଜତ ରଖିବାର କର୍ତ୍ତବ୍ୟ ହେଉଛି ମୋର। ତମେ ଜମା ବି ଚିନ୍ତା କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।